ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଶାନ୍ତ, ଆପଣ ଦେଖୁଛନ୍ତି ପ୍ରଶାନ୍ତ ନ୍ୟୁଜ୍। ଆଜି ନଭେମ୍ବର 30 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ ଓ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆସ, ଖବର ଉପରେ ନଜର ପକାଇବା। ଖବର ନମ୍ବର 1, ଚାଷୀ ଭାଇଙ୍କ ଆସିଲା ବଡ଼ ଖବର। 19ତମ କିସ୍ତି ସହ ମିଳିବ 3000। ଫାଇଲ୍ ପ୍ରସ୍ତୁତ। ଦେଶର ଚାଷୀଙ୍କୁ ଏକା ସହ ଦୁଇ ଦୁଇଟା ଖୁସି ଖବର ଦେବେ ସରକାର। 29ତମ କିସ୍ତି ସହ ଆସିବ 3000 ଟଙ୍କା। ଜାଣନ୍ତୁ କାହିଁକି? ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଏକ ଖୁସି ଖବର। କାରଣ 19ତମ କିସ୍ତି ସହିତ ଦେଶର କୋଟି କୋଟି କୃଷକଙ୍କ ପାଇଁ ଆସିଲା ଖୁସି ଖବର। ଖବର ନମ୍ବର 2, ବସିଥିଲେ ମୋଦି, ଏ କ'ଣ କହିଲେ ମୁଖ୍ୟମନ୍ତ୍ରୀ? ସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହି ମଞ୍ଚ ଉପରକୁ ମୋଦିଙ୍କୁ ସ୍ୱାଗତ କରିଥିଲେ। ଏହାପରେ ସେ ନିଜର ଅଭିଭାଷଣ ରଖିଥିଲେ। ଖବର ନମ୍ବର 3, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୁବନେଶ୍ୱର ଆସି ନିଜ ଉଦ୍ବୋଧନରେ ବାଲିଯାତ୍ରା କଥା ମନେ ପକାଇଛନ୍ତି। ଆଉ କହିଛନ୍ତି, ଚଳିତ ମାସରେ ଓଡ଼ିଶାରେ ବାଲିଯାତ୍ରାର ସଫଳ ଆୟୋଜନ ହେଲା। ଆଉ ଆଜି ମୁଁ ଏଠାରେ ଡିଜିପି ସମ୍ମିଳନୀରେ ଯୋଗ ଦେବାକୁ ଆସିଛି। ଖବର ନମ୍ବର 4, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଫେଙ୍ଗାଲ ଭୟଙ୍କର ରୂପ ଧାରଣ ରହିଛି। ଅପରାହ୍ନ 2ଟାରୁ 3ଟା ବାତ୍ୟାରେ ଗଭୀର ଅବପାତ ଦେବେ। ତାମିଲନାଡୁରେ ଯେଉଁ ଝଡ଼ ସୃଷ୍ଟି ହେବାର ଆଶଙ୍କା ରହିଛି, ହଠାତ୍ ଏହାର ଦିଗ ବଦଳାଇବା ସୂଚନା ମିଳିଛି। ଖବର ନମ୍ବର 5, ଚାମ୍ପିୟନ୍ସ ଟ୍ରଫିକୁ ନେଇ ଆଇସିସି ସହ ମୁକାବିଲା କରିବାକୁ ମନସ୍ଥ କରି ନେଇଛି ସିସିପି। ଗୁରୁବାର ଆଇସିସିକୁ ସ୍ପଷ୍ଟ ଶବ୍ଦରେ ଜଣାଇ ଦେଇଛି ଯେ ବୋର୍ଡ ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ହାଇବ୍ରିଡ୍ ମଡେଲ ଆଦୌ ସ୍ୱୀକାର କରିବ ନାହିଁ। 6, ରାଜ୍ୟକୁ ଆଳୁ ଦେବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମନା କରିବା ପରେ ବଢ଼ିଛି ଚିନ୍ତା। ପଶ୍ଚିମବଙ୍ଗ ପୋଲିସ ଓଡ଼ିଶା ଆସୁଥିବା ଆଳୁ ଟ୍ରକ୍ ଛାଡୁନି। ସୀମାରେ 2 ଦିନ ହେଲା ଅଟକିଛି ଶହ ଶହ ଆଳୁ ଟ୍ରକ୍। ଖବର ନମ୍ବର 7, ମହଙ୍ଗା ଭତ୍ତା 12% ବୃଦ୍ଧି, ରାଜ୍ୟ କର୍ମଚାରୀଙ୍କ ଜବରଦସ୍ତ ଫାଇଦା। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏହି ରାଜ୍ୟର କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ଆସିଲା ଖୁସି ଖବର। ଜାଣିଲେ ସରକାର 12% ବଢ଼ାଇଲେ ମହଙ୍ଗା ଭତ୍ତା, ମିଳିବ ଏଣିକି ଏତେ ଦରମା। ଖବର ନମ୍ବର 8, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ସମ୍ପୃକ୍ତ ଥିବା ଜଣେ ମହିଳା ଏସପିଜି କମାଣ୍ଡୋଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଫଟୋକୁ ନେଇ ଅନଲାଇନ ଚର୍ଚ୍ଚା। ଖବର ନମ୍ବର 9, ଭିଏମ୍ସିର ଶିଶୁ ଚୋରି ଘଟଣାର କାହାଣୀ ବଖାଣି ଡାକ୍ତରଖାନାରୁ ଶିଶୁ ଚୋରି କରୁଥିବା ମହିଳା ନିଶାନ୍ତ ଥିବାବେଳେ ପାରିବାରିକ ତଥା ସାମାଜିକ ଅପବାଦ ସହି ନପାରି। ଖବର ନମ୍ବର 10, ଆଜିଠୁ 3 ଦିନ ଓଡ଼ିଶା ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ପ୍ରଥମ ଥର ପାଇଁ ଡିଜି ଓ ଆଇଜିପି ସମ୍ମିଳନୀ, ଏଥିରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଡିଜିପି ସମ୍ମିଳନୀରେ ଯୋଗ ଦେବେ। ଓଡ଼ିଶାରୁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।